ଭଞ୍ଜନଗରରେ କଂଗ୍ରେସ ଏବଂ ବାମପନ୍ଥୀ ଦଳର ବନ୍ଦ ଡାକରା ସଫଳ। କରୋନା ମହାମାରୀ ସମୟରେ ଲୋକଙ୍କର ଅର୍ଥନୀତି ଦୋହଲି ଯାଇଥିଲା ବେଳେ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଏବଂ କଂଗ୍ରେସ ଦଳ ପକ୍ଷରୁ ଗୁରୁବାର 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର କଂଗ୍ରେସ ପକ୍ଷରୁ ପ୍ରଶାନ୍ତ କୁମାର ବିଷୋୟୀଙ୍କ ନେତୃତ୍ୱରେ କର୍ମୀମାନେ ଏକାଠି ହୋଇ ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ କରିଥିଲେ। ଭଞ୍ଜନଗର ଜନସାଧାରଣ ଏହି ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଜଣାଇଥିଲେ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବ୍ଲକ କଂଗ୍ରେସ ସଭାପତି କୃଷ୍ଣଚନ୍ଦ୍ର ବିଷୋୟୀ, ଏନ୍ଏସି ସଭାପତି ସୁକାନ୍ତ କୁମାର ଦିଗାଲ, ଜବାହରଲାଲ ସାହୁ, ନାରାୟଣ ସେଠୀ, ଚିତ୍ତରଞ୍ଜନ ପଟ୍ଟନାୟକ, ମଣ୍ଟୁ ପ୍ରଧାନ, ଲୋକନାଥ ସେଠୀ, ବିନାୟକ ପାଣିଗ୍ରାହୀ, ରଜନୀକାନ୍ତ ବିଶ୍ୱାଳ, ପିଣ୍ଟୁ ରାଉଳ, ଚିନ୍ମୟ ସ୍ୱାଇଁ, ବାଲ୍ୟ କୁମାର ବେହେରା, ଆଶିଷ ସ୍ୱାଇଁ, ରାଜେନ୍ଦ୍ର ନାୟକ, ପପୁ ଏବଂ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସେହିପରି ବାମପନ୍ଥୀ ଦଳ ପକ୍ଷରୁ ସିପିଆଇ ଏବଂ ସିପିଆଇଏମ୍ କର୍ମୀମାନେ ସଂଘବଦ୍ଧ ହୋଇ ମୋଦି ସରକାରଙ୍କ ଜନବିରୋଧୀ ନୀତି ଏବଂ ଦରଦାମ ବୃଦ୍ଧିକୁ ନିନ୍ଦା କରିବା ସହିତ ସହର ପରିକ୍ରମା କରିଥିଲେ। ଏଥିରେ ହରିକୃଷ୍ଣ ସାହୁ, ଅଭିମନ୍ୟୁ ଗୌଡ଼, ସୋମନାଥ ନାୟକ, ମାଧବ ନାୟକ, ଶ୍ୟାମଘନ ସେଠୀ, କଂଗ୍ରେସ ପିସିସି ସଭ୍ୟ ଦେବୀ ବିଷୋୟୀ, ଗିରିଜାଶଙ୍କର ଭୂୟାଁ, ବିକ୍ରମ ବିଷୋୟୀ, ଭାସ୍କର ପତି ଏବଂ ଅନ୍ୟମାନେ ସାମିଲ ହୋଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।